ଗୋଟିଏ ପ୍ରକଳ୍ପକୁ ଦୁଇଥର କ୍ୟାବିନେଟ୍ ମଞ୍ଜୁରୀ। ବରଗଡ଼ ଜିଲ୍ଲାର ବହୁ ଚର୍ଚ୍ଚିତ ଗଙ୍ଗାଧର ମେହେର ଉଠା ଜଳସେଚନ ପ୍ରକଳ୍ପକୁ ଗତକାଲି କ୍ୟାବିନେଟ୍ରେ ମଞ୍ଜୁରୀ ମିଳିବା ପରେ ଏହି ପ୍ରସଙ୍ଗ ଉଠିଛି। ଗତ ସରକାର ସମୟରେ ଏହି ପ୍ରକଳ୍ପ ନେଇ ଘୋଷଣା ସରିଥିବା ବେଳେ ଏହାକୁ ପରିବର୍ତ୍ତନ କରି ପୁଣି ଥରେ ଚଳିତ ସରକାର ମଞ୍ଜୁରୀ କରିଛନ୍ତି।
ଭାଷଣ ଚାଲିଛି, ସମୟ ଗଡୁଛି, କିନ୍ତୁ ପ୍ରକଳ୍ପର ଦେଖା ନାହିଁ। ଆମେ କହୁଛୁ ବରଗଡ଼ ଜିଲ୍ଲାରେ ହେବାକୁ ଥିବା ଗଙ୍ଗାଧର ମେହେର ଉଠା ଜଳସେଚନ ପ୍ରକଳ୍ପର କଥା। 2017 ଅକ୍ଟୋବର ମାସରେ ଏନେଇ ଘୋଷଣା କରିଥିଲେ ରାଜ୍ୟ ସରକାର। କ୍ୟାବିନେଟ୍ ନିଷ୍ପତ୍ତି ନେଇ ସୂଚନା ଦେଇଥିଲେ ତତ୍କାଳୀନ ମନ୍ତ୍ରୀ ଦାମୋଦର ରାଉତ।
ବରପାଲି, ସୋହେଲା ଏବଂ ବିଜେପୁର ଏହି ପ୍ରୋଜେକ୍ଟ ଯୋଗେ ତିନୋଟି ଯାକ ବ୍ଲକ ଉପକୃତ ହେବ। ସର୍ବାଧିକ ହେବ ବିଜେପୁରରେ, ତା ତଳକୁ ହେବ ସୋହେଲା, ତା ତଳକୁ ବରପାଲି। ଏ 5000, ସେ 8000, ଟୋଟାଲ ହେଉଛି 32,000। ମାନେ ଏଇ ଯୋଜନାଟି କାର୍ଯ୍ୟ ହେଲେ ବରଗଡ଼ ଜିଲ୍ଲାର ସୋହେଲା, ବରପାଲି ଏବଂ ବିଜେପୁରରେ ପ୍ରାୟ 32,000 ହେକ୍ଟର ଜମି ଯେଉଁଠି ଜଳସେଚନ ନ ହୋଇପାରିବା ପରେ ଉତ୍ପାଦନ ବଢ଼ୁନାହିଁ ଏବଂ ଚାଷୀମାନଙ୍କର ଆର୍ଥିକ ସ୍ଥିତି ବଦଳୁନାହିଁ, ତାକୁ କରାଯାଇପାରିବ ଖୁବ୍ ସହଜରେ।
ଆଉ ଗୋଟେ ନୂଆ ପ୍ରୋଜେକ୍ଟ ବର୍ତ୍ତମାନ କନସେପ୍ଚୁଆଲାଇଜ କରାଯାଇଛି, ଯୋଉଟାକି ବର୍ତ୍ତମାନ ତାର ଏଷ୍ଟିମେଟ୍ ହରିକା।
16 ମସିହାରୁ ଆରମ୍ଭ ହେଇଥିଲା ସର୍ଭେ।
ସୋ ଏଇଟାର ଟେଣ୍ଡର ହବ ନେକ୍ସଟ ମାର୍ଚ୍ଚ ଏପ୍ରିଲ ବେଳକୁ ଆର ଟେଣ୍ଡର ହବ ଆଣ୍ଡ ତାପରେ ପ୍ରୋଜେକ୍ଟଟା ଆରମ୍ଭ ହବ। 1246 କୋଟି ଟଙ୍କାର ବିଜେପୁର ଲିଫ୍ଟ ଇରିଗେସନ ପ୍ରୋଜେକ୍ଟ ବିଷୟରେ ଆପଣଙ୍କୁ କହୁଛି। କୋଉଠି କ'ଣ ଘୋଷଣା ହେଇଥିଲା ସେ ବିଷୟରେ ବର୍ତ୍ତମାନ ମୁଁ କିଛି କହିବାକୁ ଚାହୁଁନି।
2017ର ଏହି ଘୋଷଣା ଅନୁସାରେ ବିଜେପୁର, ବରପାଲି ଓ ସୋହେଲା ଅଞ୍ଚଳର 32,000 ହେକ୍ଟର ଚାଷ ଜମିକୁ ପାଇପ୍ ଯୋଗେ ଜଳସେଚନ ସୁବିଧା ଯୋଗାଇ ଦିଆଯିବ। ଫଳରେ ସ୍ଥାନୀୟ ଅଞ୍ଚଳରେ ଚାଷୀଙ୍କ ଉନ୍ନତି ହେବ। ଏହି ପ୍ରକଳ୍ପ ପାଇଁ ସେହି ସମୟରେ 1246 କୋଟି ଟଙ୍କାର ବ୍ୟୟ ଅଟକଳ କରାଯାଇଥିଲା। କିନ୍ତୁ 2020 ସୁଦ୍ଧା ଏହି ପ୍ରକଳ୍ପ ଆଗକୁ ବଢ଼ିପାରିନଥିବା ବେଳେ ଏଥିରେ ସଂଶୋଧନ କରି ବୁଧବାର କ୍ୟାବିନେଟ୍ ଏହି ପ୍ରକଳ୍ପ ଉପରେ ପୁଣି ଲଗାଇଛି ମୋହର। ସଂଶୋଧନ ପରେ ଗଙ୍ଗାଧର ମେହେର ଉଠା ଜଳସେଚନ ପ୍ରକଳ୍ପ ପାଇଁ ବ୍ୟୟ ଅଟକଳକୁ କମାଇ 1138 କୋଟି ଟଙ୍କା କରାଯାଇଛି। ଅନ୍ୟପଟେ ବରଗଡ଼ ଜିଲ୍ଲାର ବିଜେପୁର, ବରପାଲି ଓ ସୋହେଲା ସହ ସୁବର୍ଣ୍ଣପୁର ଜିଲ୍ଲାର ଡୁଙ୍ଗୁରିପାଲି ବ୍ଲକର 5ଟି ଗାଁ ବି ସାମିଲ ହୋଇଛି ଏବଂ ପ୍ରକଳ୍ପ ଦ୍ୱାରା 124ଟି ଗାଁର 25,600 ହେକ୍ଟର ଜମିକୁ ଜଳସେଚନ ହେବ ବୋଲି ଘୋଷଣା କରାଯାଇଛି।
ଏଇଟା ଗୋଟେ ବହୁତ ବଡ଼ ପ୍ରୋଜେକ୍ଟ। ଏଇଟା ୱେଷ୍ଟର୍ଣ୍ଣ ଓଡ଼ିଶାର ବରଗଡ଼ ଆଉ ସୋନପୁର ଡିଷ୍ଟ୍ରିକ୍ଟର ଏଇ ବ୍ଲକ ମାନଙ୍କରେ ଯେଉଁଠିକି ପାଣି ପାଉନଥିଲେ ବରଗଡ଼ କେନାଲରୁ, ତାଙ୍କୁ ଲିଫ୍ଟ ମାଧ୍ୟମରେ ଏନର୍ଜି ୟୁଜ୍ କରି ଏ ପାଣି ଦିଆଯାଇପାରିବ। ଏଇଟା ସରକାରଙ୍କର ଗୋଟେ ପ୍ରତିଶ୍ରୁତି ଆଜି ପୂରଣ ହେଲା। ଏ କାର୍ଯ୍ୟକ୍ରମ EPC contract ମାଧ୍ୟମରେ ଟର୍ନକି ବେସିସ୍ରେ 30 ମାସ ଭିତରେ ସରିବ।
ଆସନ୍ତା 30 ମାସ ମଧ୍ୟରେ ପ୍ରକଳ୍ପ ଶେଷ ହେବ ବୋଲି ସରକାର ଘୋଷଣା କରିଥିବା ବେଳେ ପ୍ରକଳ୍ପ ନେଇ ଆରମ୍ଭ ହୋଇଯାଇଛି ରାଜନୀତିର ବୟାନବାଜି। ବିରୋଧୀ ନିର୍ବାଚନ ଆସିଲେ ସରକାରଙ୍କ ପ୍ରକଳ୍ପ ଘୋଷଣା ମନେ ପଡ଼େ ବୋଲି କଟାକ୍ଷ କରିଥିବା ବେଳେ ଜବାବ ରଖିଛି ବିଜେଡି।
କେବଳ ଭୋଟ ହାତେଇବାର ଷଡ଼ଯନ୍ତ୍ର ଏ ସରକାର କରୁଛି। ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପ ନାଁରେ ବିଜେପୁରରେ ଭୋଟ ସରକାର ନେଉଥିବ, ଚକମା ଦେଉଥିବ, ଏ ନୀତିରେ ଏ ସରକାର ଚାଲିଛି। ନବୀନ ବାବୁଙ୍କୁ ର ଏଭଳି ଚକମା ଦେଖା ନୀତିକୁ ମୁଁ ଦୃଢ଼ ହିସାବରେ ନିନ୍ଦା କରୁଛି।
ବାରମ୍ବାର ଇମ୍ପ୍ଲିମେଣ୍ଟ କରାଯାଉନି। ପ୍ରଥମ ପ୍ରୋଜେକ୍ଟ ଯେଉଁ ହୋଇଥିଲା, ସେଥିରେ ଚାଷୀମାନଙ୍କ ଭିତରେ ଯେଉଁଟା କେନାଲର ଟେଲ୍ ଅଞ୍ଚଳ, କେନାଲର ତଳ ଅଞ୍ଚଳ ଚାଷୀମାନଙ୍କ ଭିତରେ ଏକ ସନ୍ଦେହ ପ୍ରକାଶ ପାଉଥିଲା ଯେ ହୁଏତ ଏ ପ୍ରୋଜେକ୍ଟ ଫଳରେ ସେମାନେ ପାଣିରୁ ବଞ୍ଚିତ ହେବେ ବୋଲିକିରି। ତେଣୁ ସରକାର ଏ ପ୍ରୋଜେକ୍ଟର କିଛି ପରିବର୍ତ୍ତନ କଲେ ଏବଂ ସେଥିପାଇଁ କିଛି ବିଳମ୍ବିତ ହେଲା।
ଗୋଟିଏ ପ୍ରକଳ୍ପ ଏକାଧିକ ଥର ଘୋଷଣା ହୋଇଥିବା ବେଳେ ଅଣସେଚିତ ଅଞ୍ଚଳର ଚାଷୀଙ୍କ ଆଖିରେ ଦେଖାଇଥିବା ସ୍ୱପ୍ନ କେବେ ବାସ୍ତବରେ ପୂରଣ ହେବ? ଗଙ୍ଗାଧର ମେହେର ଉଠା ଜଳସେଚନ ପ୍ରକଳ୍ପ ସହିତ ଯୋଡ଼ି ହୋଇ ରହିଛି ପଶ୍ଚିମ ଓଡ଼ିଶାର ଚାଷୀଙ୍କ ବହୁ ଆଶା ଓ ଆକାଂକ୍ଷା। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ସହ ବରଗଡ଼ରୁ ଅନନ୍ତ ମୋଟାରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।